ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ ନିଜ ବୁଦ୍ଧି ବିଚାରର କାର୍ଯ୍ୟ କରି ଆଗେଇବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। ବେଳେବେଳେ କିନ୍ତୁ ଚିନ୍ତା ଆପଣଙ୍କର ବଢ଼ିପାରେ, ମାନସିକ ଦୁଶ୍ଚିନ୍ତା ଲାଗିପାରେ। ତେଣୁ ମନକୁ ସବୁବେଳେ ଖୁସି ରଖିବା ଭଳିଆ କାମ କରନ୍ତୁ। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ଚାଲିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ଚାକିରିରେ ସ୍ଥିର ହୋଇ ରହିବେ। ଚାକିରିରେ ବି କିଛି ସମସ୍ୟା ସେମିତି ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଭଲ କରିବେ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଲାଭ ହେବ। ଏବଂ ନୂଆ କରି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ସୁନାମ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ କୌଣସି ସେମିତି ସମସ୍ୟା ନାହିଁ। ତଥାପି ନିଜ ବାଣୀ, ନିଜ କଥା ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଭଲ ମଧ୍ୟ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣ ସୁନାମ ଅର୍ଜନ କରିବେ। ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ ଏବଂ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। 1 ତାରିଖ ଦିନ ଯେମିତି ଦେଖାଯାଉଛି ଆୟୋଜକ, କୌଣସି ସୂତ୍ରରୁ କିଛି ଧନ ପ୍ରାପ୍ତ ହୋଇପାରେ, ଧନ ମଧ୍ୟ ମିଳିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। 2 ତାରିଖ ଦିନ ଘାତ ଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ତେଣୁ ଦୁର୍ଘଟଣା ଯେହେତୁ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 3 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧରେ କିଛି କାମ କରିବା ପାଇଁ ପଡ଼ିପାରେ, ମନ ଟିକେ ଦୁଃଖ ରହିପାରେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେଣୁ ଯେକୌଣସି ଜିନିଷ କରିବା ପୂର୍ବରୁ ଭାବିଚିନ୍ତି ଟିକେ କରନ୍ତୁ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ବୃଦ୍ଧି, କିଛି ଖର୍ଚ୍ଚାନ୍ତ ମଧ୍ୟ ହେବ ବା ପାରିବାରିକ ଜୀବନରେ କିଛି ଏମିତି ଧନ ଖର୍ଚ୍ଚ ହୋଇପାରେ ଏବଂ ଧନ ମଧ୍ୟ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। 5 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ବହୁତ ଖୁସିରେ ମଧ୍ୟ କଟିବ। 6 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ ଏବଂ ମନଟି ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ସମ୍ମାନ ମଧ୍ୟ ଭଲ ମିଳିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଉତ୍ସାହିତ ହେବେ, ମନ ଖୁସି ରହିବ, କୌଣସି କାମରେ ମଧ୍ୟ ମନ ଲାଗିପାରେ ଏବଂ ଦିନଟି ମଧ୍ୟ ବହୁତ ଭଲ ରହିବ। 8 ତାରିଖ ଦିନ ମଧ୍ୟ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ବହୁତ ଦିନ ଯେଉଁ ପରିଶ୍ରମ ମେହନତ କରିଥିଲେ, ନିଶ୍ଚିତ ଏହି ଦିନ ମଧ୍ୟ ପୂର୍ଣ୍ଣ ହେବ। 9 ତାରିଖ ଦିନ ମଧ୍ୟ ଆପଣଙ୍କର ଆଳସ୍ୟ ଟିକେ ଘେରିପାରେ, ଟିକେ ଅଳସୁଆ ହେଇପାରନ୍ତି, ଟିକେ ମନ କାମ ଗୁଡ଼ିକ ମନ ନ ଲାଗିପାରେ। ତେଣୁ ଚେଷ୍ଟା କରିବେ ଏଇ ଦିନ ଟିକେ ଆଳସ୍ୟକୁ ଦୂର କରିବା ପାଇଁ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ଆପଣ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତି ହେବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଉଚ୍ଚ ସମ୍ମାନ ପ୍ରାପ୍ତି, କୌଣସି କାମରେ ଆପଣ ସମ୍ମାନ ପାଇବେ, ଉଚ୍ଚ ପଦପଦବୀ ପାଇପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ପାରିବାରିକ ଟିକେ କଳି ଝଗଡ଼ା, ଅଶାନ୍ତି ବା ଘରେ ମଧ୍ୟ କୌଣସି ଏମିତି କିଛି ହେବ ଯେଉଁଥିପାଇଁ ମନ ଦୁଃଖ ହେଇପାରେ, ଅଶାନ୍ତି ଲାଗିପାରେ। ତେଣୁ ଚେଷ୍ଟା କରିବେ ଏହି ଦିନ ଟିକେ ସାଇଲେଣ୍ଟ ରହିବା ପାଇଁ ବା ଯିଏ ଯାହା କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ବା ପରିବାରରେ କାହା ସହିତ ମନମାଳିନ୍ୟ, ଅଶାନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଇପାରେ। ତେଣୁ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯଦ୍ୱାରା କି କଳି ଝଗଡ଼ା ସମସ୍ୟା ଯେମିତି ନ ହେବ। 14 ତାରିଖ ଦିନ ଅସମ୍ମାନ ମିଳିବ। ଯେଉଁଠି ଆପଣ ସମ୍ମାନ ଆଶା କରୁଥିବେ, ସେଠି ଅସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣ ଲୋକମାନେ ହିଁ ଅସମ୍ମାନ କରିବେ। ତେଣୁ ଆପଣଙ୍କୁ ଅଧୈର୍ଯ୍ୟ ହେବାର ନାହିଁ, କିଛି ଟେନସନ୍ ନେବାର ନାହିଁ, କାରଣ ସମୟ ସବୁବେଳେ ଠିକ୍ କରିଥାଏ। ଯଦି ଅସମ୍ମାନ ମିଳୁଛି, ନିଶ୍ଚିତ ସମୟ ଆସିବ, ଆପଣଙ୍କୁ ସମ୍ମାନ ମଧ୍ୟ ସେମାନେ ଦେବେ ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। 15 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି, କୌଣସି ଘର କଥାକୁ ନେଇ ହେଉ ବା ପାରିବାରିକ କୌଣସି କଥାକୁ ନେଇ ଦୁଶ୍ଚିନ୍ତା ବା ଚିନ୍ତା ମଧ୍ୟରେ ରହିବେ। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ସପ୍ତାହ ଯେଉଁ ଯେମିତି ଦେଖାଯାଉଛି ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆପଣ ଠିକ୍ କର୍ମ ଗୁଡ଼ିକ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରିଚାଲନ୍ତୁ ଏବଂ ବୟସର ଯେଉଁମାନେ ବଡ଼ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣ ନିଅନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ଆପଣ ହନୁମାନ ଚାଳିଶା ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ବହୁତ କିଛି ଲାଭ, ବହୁତ କିଛି ଉନ୍ନତି ଆପଣ ପାଇବେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ କରି ଚାଲନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ମଧ୍ୟ ରହିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।